ସମୟ ଆସିଲେ ତୁ ସେଇଆ କରିବୁ ଯାହା ତୋ ପାଇଁ ଠିକ୍। ଆଉ ଯଦି କିଛି କଷ୍ଟକର ପରିସ୍ଥିତି ଆସେ, ତାହେଲେ ତ ମୁଁ ଅଛି ନା, ମୁଁ ସେ ବିପଦର ସାମ୍ନା କରିବି ତୋ ପାଖରେ ସେ ପହଞ୍ଚିବା ଆଗରୁ। ତୁ ଖାଲି ତୋ ବେଷ୍ଟ ଦେ, ବାକି ମୁଁ ସମ୍ଭାଳି ନେବି। ପ୍ରିୟା, ତୁ ଠିକ୍ ଅଛୁ ତ? କ'ଣ ଚିନ୍ତା କରୁଛୁ?
ଦି, ମୋତେ ବହୁତ ନର୍ଭସ୍ ଲାଗୁଛି। ସବୁ ଟେକ୍ନିକ୍ ମୁଁ ପ୍ରାକ୍ଟିସ୍ କରିଛି, ହେଲେ ମୋତେ ଏମିତି କାହିଁ ଲାଗୁଛି ଯେମିତି କିଛି ଗୋଟେ ଭୁଲ ହେବାକୁ ଯାଉଛି।
ପ୍ରିୟା, ତମେ କିଛି ବି ଚିନ୍ତା କର, ଆମେ ସମସ୍ତେ ତମକୁ ସପୋର୍ଟ କରିବା ପାଇଁ ତମ ସହିତ ଏଇଠି ଅଛୁ। ତମେ ଜମା ବେଶୀ ଚିନ୍ତା କର ନା, ତମେ ବାସ୍ ତମ ବେଷ୍ଟ ଦିଅ, ତାପରେ ଦେଖିବ ସବୁ କିଛି ଆପେ ଆପେ ଠିକ୍ ହେଇଯିବ।
ହେଲେ ଆୟନ ଭାଇ, ଏଠି ସବୁ ଲୋକ ରହିବେ, ଯେଉଁମାନେ ମୋତେ ଜାଣିଛନ୍ତି, ସମସ୍ତେ ଦେଖିବାକୁ ବି ଆସିବେ। ତେଣୁ ମୋ ଉପରେ ବହୁତ ପ୍ରେସର ଅଛି। ଜାଣିନି ଏତେ ସବୁ ପ୍ରେସର ମୁଁ ହ୍ୟାଣ୍ଡେଲ୍ କରିପାରିବି କି ନାହିଁ।
ପ୍ରିୟା, ତୁ ସବୁବେଳେ ନର୍ଭସ୍ ରହୁ, କିନ୍ତୁ ଏଥର ଯେମିତି କିଛି ବି ଭୁଲ ନ ହଉ। ଏ ମ୍ୟାଚ୍ ତୋ କ୍ୟାରିୟର ଆଉ ତୋ ପ୍ରେମ ପାଇଁ। ହେଲେ ମୋର ପୁରା ବିଶ୍ୱାସ ଅଛି, ସମୟ ଆସିଲେ ତୁ ସେଇଆ କରିବୁ ଯାହା ତୋ ପାଇଁ ଠିକ୍। ଆଉ ଯଦି କିଛି କଷ୍ଟକର ପରିସ୍ଥିତି ଆସେ, ତାହେଲେ ତ ମୁଁ ଅଛି ନା, ମୁଁ ସେ ବିପଦର ସାମ୍ନା କରିବି ତୋ ପାଖରେ ସେ ପହଞ୍ଚିବା ଆଗରୁ। ତୁ ଖାଲି ତୋ ବେଷ୍ଟ ଦେ, ବାକି ମୁଁ ସମ୍ଭାଳି ନେବି।
ପ୍ରିୟା, ମୋର ବିଶ୍ୱାସ ତମେ ମ୍ୟାଚ୍ ନିଶ୍ଚିତ ଜିତିବ। ମୋର ଆଶୀର୍ବାଦ ତମ ଉପରେ ଯଥେଷ୍ଟ ରହିଛି। ତମେ ଆଜି ଖାଲି ମ୍ୟାଚ୍ ଜିତିବନି, ତମେ ଆଜି ସମସ୍ତଙ୍କ ହୃଦୟକୁ ଜିତିବ, ଏମିତିକି ସାମନ୍ତରାୟଙ୍କର ହୃଦୟକୁ ବି।
ସୋ what? ହଁ ପ୍ରିୟା, ତୁ ଆଜି ସବୁଠୁ ଭଲ ଖେଳ। ହଁ ଶୁଣ, ପଡ଼ିଆରେ ଥିଲାବେଳେ ନା ମନେ ରଖିବୁ, ଆମେ ସମସ୍ତେ ହଉଛୁ ତୋର ଶକ୍ତି, ଆମେ ସମସ୍ତେ ତୋ ସାଥିରେ ଅଛୁ।
ଓ, ଏ କାନ୍ଦିନି କାନ୍ଦିନି, ଚୁପ୍ ହେଇଯା। ଏ ଛୁଆଟା ନା ଖାଲି କାନ୍ଦିବା ଜାଣିଛି। ଭଗବାନ, କେତେ ଦିନ ଯାଏ କେଜାଣି ସମ୍ଭାଳିବାକୁ ପଡ଼ିବ। ଜଲ୍ଦି ଏ ବେକାର ଛୁଆଠୁ ମୁକ୍ତି ମିଳିଲେ ତାପରେ ଯାଇକି ମୁଁ ମୋ ଜୀବନ ଉପରେ ଧ୍ୟାନ ଦେବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।